ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ ଗଡ଼ ଗଡ଼ୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି, ସେ ଆପଣମାନଙ୍କର ଅତି ପରିଚିତ, ୱାନ୍ ଆଣ୍ଡ ଓନ୍ଲି, ଅତି ନିଜର, ଯାହାଙ୍କୁ ଆପଣ ସବୁବେଳେ ଭଲ ପାଆନ୍ତି, ସବୁବେଳେ ଶୁଣନ୍ତି ଏବଂ ଦେଖନ୍ତି, ଦୀପ୍ତିରେଖା ପାଢୀ।
ମା ତ ମା ସବୁରି ମା କାଳିକା ମା, ନିରାଶ କେବେ କରିନି ମାଗିଛି ଯାହା।
Welcome Dipti.
Thank you so much, thank you.
Very good, ବହୁତ ବଢ଼ିଆ ଜିନିଷଟେ ନେଇକିରି ଆସିଛ। ଓ ମା ଲୋ ମା, ଯାହା ହଉ ଦୀପ୍ତି, ଏତେ ବଢ଼ିଆ ସଜେଇକିରି ଆଣିଛ, ଏଇଥିରୁ ଜଣାପଡ଼ୁଛି ତୁମେ ସଂସ୍କାରୀ ପିଲା। ଓକେ, ଆସ ବସିବା, ଟିକେ କଥାବାର୍ତ୍ତା ହେଇଯିବା। ଆଜି ଭଳିଆ ପର୍ବରେ ତୁମ ଭଳିଆ ଗେଷ୍ଟ ମିଳିଛନ୍ତି ମାନେ ଏ କାର୍ଯ୍ୟକ୍ରମଟା ପୁରା ନିଆରା ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଗୀତ ଶୁଣିବା, କଥା ହେବା ଏବଂ ଆଜିର ପର୍ବ ବିଷୟରେ, ପରମ୍ପରା ବିଷୟରେ, ଦୀପ୍ତିଙ୍କର ଜୀବନ ବିଷୟରେ, କ୍ୟାରିୟର ବିଷୟରେ ଏବଂ ଜୀବନ ଯାତ୍ରା ବିଷୟରେ, ସଙ୍ଗୀତ ଦୁନିଆ ବିଷୟରେ, ଅଭିନୟ ବିଷୟରେ, ସବୁ ବିଷୟରେ ଶୁଣିବା। ତ ଆଉ କରିବାନି ଡେରି, ଚେୟାର ପାଖକୁ ଆମେ ଯିବା ବାହାରି। ଦୀପ୍ତି, କେମିତି ଅଛ?
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଆପଣଙ୍କୁ ବି ନମସ୍କାର। ବହୁତ ଭଲ ଅଛି, ଠାକୁରଙ୍କ କୃପାରୁ ଚାଲିଛି ଆଉ।
କୃପା ତ ତୁମ ଉପରେ ଅଜସ୍ର ଅଛି, କୃପା ଅଛି, ଦର୍ଶକମାନଙ୍କର ଆଶୀର୍ବାଦ ରହିଛି। ଏତେ ବଢ଼ିଆ ଗୀତ ଗାଉଛ, ଦିନକୁ ଦିନ ବହୁତ ସୁନ୍ଦର ଦେଖାଯାଉଛ, କ'ଣ ତାର ରାଜ?
ନାଇଁ, କିଛି ରାଜ ନାହିଁ, ଯୋଉ ଭଳିଆ କଷ୍ଟ କରୁଛୁ ଆମେ ରାତି ଅନିଦ୍ରା ହେଇକି ଚାଲିଛି ସେମିତି। ଟିକେ ମେଣ୍ଟେନ୍ କରିବାକୁ ପଡ଼େ, ଯେହେତୁ ରାତି ବେଶୀ କାମ କଲେ ତାପରେ ତାକୁ କେମିତି ମେଣ୍ଟେନ୍, ସେତିକି ଶୋଇବା ତ ବହୁତ ଜରୁରୀ, ତଥାପି ମୁଁ ବେଶୀ ମେଣ୍ଟେନ୍ କରିପାରୁନି, କାମ ଭିତରେ ରହିଯାଉଛି।
କାମ ଆସିଲା ମାନେ ଟିକେ ଶୋଇବା ରେଷ୍ଟ କମିଯାଉଛି, ଠିକ୍ ଅଛି, କଥାବାର୍ତ୍ତା ଆଗକୁ ହେବା ଦୀପ୍ତିଙ୍କ ସହିତ।
ବହୁତ କମିଯାଉଛି।
ଗୋଟେ ଗୀତ ଶୁଣିବା, ଏଇ ଯେଉଁ ଅବସର ଦୀପାବଳି ଚାଲିଛି।
ମା ତ ମା ସବୁରି ମା କାଳିକା ମା, ନିରାଶ କେବେ କରିନି ମାଗିଛି ଯାହା, ଭକ୍ତ ପାଇଁ ତୁ ଲୋ ମମତା ମନ୍ଦିର, ପଣତରେ ତୋର ବନ୍ଧାଇ ସଂସାର, ସବୁ ତ ତୋହରି ମାୟା, ଆଜି ହସୁଛି ହସୁଛି ପୂଜା ମଣ୍ଡପରେ ମା, ଆଜି ହସୁଛି ହସୁଛି ପୂଜା ମଣ୍ଡପରେ ମା।
ଏ ଗୀତ ତୁମେ ନିଜେ ଗାଇଛ?
ମୋରି ଗୀତ।
ଗୀତର ଯଦିଓ କ୍ୟାରିୟର ଆରମ୍ଭ ହେଇଥିଲା, କିନ୍ତୁ ଦର୍ଶକଙ୍କ ପାଖରେ ଅଭିନୟ ଯେତେବେଳେ କଲେ ସେତେବେଳେ ବହୁତ ଚର୍ଚ୍ଚାକୁ ଆସିଲେ ଦୀପ୍ତି।
ଏକଦମ ଠିକ କଥା।
କିନ୍ତୁ ଗୀତକୁ ନେଇକରି ସାଧନା ହେଇଥିଲା, ଅଭିନୟଟା ଥିଲା, ଏ ଦୁଇଟା ଜିନିଷକୁ କେମିତି ବାଲାନ୍ସ କରୁଛନ୍ତି?
ଫାଷ୍ଟ ଯେତେବେଳେ ମୁଁ ରାଜକନ୍ୟାରେ ଏଣ୍ଟ୍ରି କରିଥିଲି ଆକ୍ଟିଂରେ, ସେତେବେଳେ ମୋ ଗୀତଟା ଟୋଟାଲି ବନ୍ଦ ଥିଲା, ଟୋଟାଲି ବନ୍ଦ ଥିଲା, ମୁଁ ଜମା ଆସୁ ହିଁ ନଥିଲି। ତ ତାପରେ ଯେତେବେଳେ ମୁଁ ଗୀତକୁ ବହୁତ ଭଲ ପାଏ, ଗୀତ ବିନା ଯେମିତି ବଞ୍ଚି ହେବନି ସେଇ ଟାଇପ୍ର ମୁଁ ଗୋଟେ ମଣିଷଟିଏ। ବାପାଙ୍କର ବି ବହୁତ ଲକ୍ଷ୍ୟ ଥିଲା କି ଝିଅ ଗୀତରେ କିଛି ଗୋଟେ କରୁ ବୋଲି। ତ ସେଥିପାଇଁ ମୋର ବହୁତ ଇଚ୍ଛା ଥିଲା ଯେ ସଙ୍ଗୀତକୁ ନେଇକି ମୁଁ ଗୋଟେ କିଛି କରିବି, ବଟ୍ ମୋ ହାତରେ କିଛି ନଥିଲା, ସମୟକୁ ନେଇକି ମୁଁ ଚାଲିଥିଲି। ହଠାତ୍ ପୁଣି ଆପଣମାନଙ୍କର ସମସ୍ତଙ୍କର ବ୍ଲେସିଂସରୁ ଗୀତ ହିଟ୍ ହେଲା। ଯେତେବେଳେ ଗୀତକୁ ମୁଁ ପଳେଇ ଆସିଲି ସେତେବେଳେ ଆକ୍ଟିଂକୁ ଆଉ ଗଲିନି।
ଆଚ୍ଛା, ଏଇଟା ଗୋଟେ ଭଲ କଥା, ଯେତେବେଳେ ଯେଉଁଟାକୁ ଫୋକସ୍ କରୁଛ ଫୁଲ୍ ଫୋକସ୍
ଫୁଲ୍ ଫୋକସ୍ ଯେଉଁଥିରେ ରହୁଛି ମାନେ ଫୁଲ୍। ତାପରେ ଏବେ ରିସେଣ୍ଟ ଯେଉଁ ମେଗା ଧାରାବାହିକଟା ମୁଁ କଲି, ସେଇଟା ଗୋଟେ ଛୋଟ କ୍ୟାମିଓ କ୍ୟାରେକ୍ଟର ଥିଲା,
ଅଳ୍ପ ଦିନ ପାଇଁ।
ଅଳ୍ପ ଦିନ ପାଇଁ।
ଦର୍ଶକ ବନ୍ଧୁ ଦେଖୁଛନ୍ତି, ମୁଁ ଭାବୁଛି ଗୋଟେ ମେଗା ସିରିଏଲ ଆରମ୍ଭ ହେଲା ପୁଣି ଗୋଟେ ଚର୍ଚ୍ଚା। ଆଚ୍ଛା, କ'ଣ ଥିଲା?
ଆରମ୍ଭ ହେଲେ ମୁଁ ଆଉ କିଛି ସମୟ ଦେଇପାରିବିନି। କ୍ୟାମିଓ କ୍ୟାରେକ୍ଟର ଥିଲା, ସେ କ୍ୟାରେକ୍ଟରର ସେତିକି ଇମ୍ପୋର୍ଟାନ୍ସ ଥିଲା ସେ ମେଗା ଧାରାବାହିକରେ। ମୁଁ କହିଲି ଯଦି ଆସିଛି ଗୋଟେ ଅପରଚ୍ୟୁନିଟି, ଲୋକମାନେ ବି ବହୁତ ସାରା ମୋତେ ପଚାରନ୍ତି ଆଉ କେବେ ସ୍କ୍ରିନ୍କୁ ଆସିବେ, କେବେ ଆମେ ଦେଖିବୁ। ତ ସେତେବେଳେ ସେଇ ଗୋଟିଏ କଥା ହିଁ କୁହେ ଯେ ଟାଇମ୍ ୱାଇଜ୍ ସବୁ ଦେଖିବା, କେତେବେଳେ କ'ଣ ହେବ କ'ଣ ନାହିଁ। ତ ଯେହେତୁ ପୁଣି ଆଉ ଗୋଟେ ଅପରଚ୍ୟୁନିଟି ଆସିଲା, ମୁଁ ଭାବିଲି କି ନାଇଁ କରିଦେବି, ଅଳ୍ପ ଦିନର କଥା ତ, କଷ୍ଟ ହେଲେ ବି କରିଦେବି।
ଆଚ୍ଛା ଦୀପ୍ତି, ମଝିରେ ତୁମର ଗୋଟେ ସର୍ଟସଟେ ଆସିଥିଲା, ହାଲୋ କହିଥିଲ।
ବାପରେ, ମନେ ଅଛି ଆପଣଙ୍କର?
ସେଇଟା ମୋର କ'ଣ, ସାରା ଓଡ଼ିଶାବାସୀଙ୍କର ମନେ ଅଛି। ଏତେ ଟିପିକାଲ ଥିଲା ଆଉ ସେଇଟା ଏତେ ଟଚି ଥିଲା ଯେମିତି ଆମର ଗାଁ ଗହଳିରେ କହନ୍ତି ନର୍ମାଲ ସ୍ତ୍ରୀ ଲୋକଟେ ଭାରି ଇନଭଲ୍ଭ ହେଇକିରି କହିଥିଲ। ଆମେ ବି ତାକୁ କେଉଁଠି କେଉଁଠି ଆକ୍ଟିଂରେ ୟୁଜ୍ କରିବାକୁ ଚେଷ୍ଟା କରିଛୁ, କିନ୍ତୁ ସେଇ ଯେଉଁ ପିଚ୍ ତାର ଯାହା ଥିଲା ଇଏ ବହୁତ ରିଲ୍ସରେ ମୁଁ ଦେଖିଛି ଅନେକ କରିଛନ୍ତି। ମୁଁ କିନ୍ତୁ ପରିଚିତ ଭଏସ୍ ବୋଲି ବହୁତ ଲୋକ ଜାଣିପାରିଛନ୍ତି ଯେହେତୁ ଗୀତ ଶୁଣିଛନ୍ତି। ତ ଦର୍ଶକଙ୍କୁ ଆଜି ଟିକେ ସେଇଟା ହଁ,
ସେଇଟା କହିବି। ସେଇଟା ହେଲେ ଅଭିନୟ ସଙ୍ଗୀତ ଆପଣଙ୍କର ଜାଗାକୁ ପୁଣି ମୁଁ ନେଇଯିବି।
ନା ନା, ତମେ ତ ଆମ ଜାଗା ତମ ଏରିଆ ଭିତରେ ଅଛି। ସଙ୍ଗୀତର ସ ଅକ୍ଷର ଆମକୁ ଜଣା ନାହିଁ, ତ ସଙ୍ଗୀତ ସହିତ ଅଭିନୟ ବର୍ତ୍ତମାନ ତ ଯାହା ଅବସ୍ଥା ମୁଁ ଭାବୁଛି ଦର୍ଶକ ବନ୍ଧୁ, ଦୀପ୍ତି ଆଗକୁ ଦୁଇଟା ଯାକ ଦି ନାଁରେ ଯେଉଁ କହନ୍ତି ଗୋଡ଼ ଦେଲେ ଗଳି ପଡ଼ିବ, ଇଏ ସେମିତି ଆର୍ଟିଷ୍ଟ ଦି ନାଁରେ ଗୋଡ଼ ଦେଇ ଦୁଇଟା ଡଙ୍ଗାକୁ ଏକାବେଳେ ଚଲେଇବା ଭଳିଆ କ୍ୟାଲିବରିଟି ଅଛି।
ଭାବିଲି ଗଳି ପଡ଼ିବ ବୋଲି କହିବେ।
ନା, ଗଳି ପଡ଼ିବନି, ଦୁଇଟା ଡଙ୍ଗାକୁ ଏକାବେଳେ ଚଲେଇ ପାରିବ।
ସେ ଦେଖିବା।
ସମୟ କ'ଣ କହୁଛି?
ସମୟ ଉପରେ।
ଓକେ, ଆମେ ଶୁଣିବା ହ୍ୟାଲୋ।
ହାଲା।
ହ୍ୟାଲୋ।
ଜାଣିପାରୁନ?
ନାଇଁ ତ।
ଆରେ ମୁଁ ତ ବୟଫ୍ରେଣ୍ଡ, ମେସେଜ କରେ ଯିଏ ସେଣ୍ଡ, 24 ଘଣ୍ଟା କରି।
ହ୍ୟାଲୋ। ଦର୍ଶକ ଚାହୁଁଥିବେ ଯେ ଏତେ କଥା ନ ହେଇକିରି ଆମେ ଦୀପ୍ତିଙ୍କ ପାଖରୁ ଗୋଟେ ଗୀତ ଶୁଣିବା।
ଆଚ୍ଛା, ମୁଁ ଏବେ ଯେଉଁ ଗୀତଟା ଗାଇବି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ଗୀତ ମୁଁ ବନେଇଛି।
ଆଚ୍ଛା।
ସମ୍ବଲପୁରୀ ଗୀତ। ସେଇ ଗୀତଟା ଗାଉଛି।
କ'ଣ ଚ୍ୟାନେଲ୍ ନା?
ଦୀପ୍ତିରେଖା ଅଫିସିଆଲ ଚ୍ୟାନେଲ୍।
ଦର୍ଶକ ବନ୍ଧୁ, ସାଙ୍ଗେ ସାଙ୍ଗେ ଦୀପ୍ତିରେଖାକୁ ସବସ୍କ୍ରାଇବ୍ କରିଦିଅନ୍ତୁ 10,000 ଖଣ୍ଡେ।
ଲାଲ ଗୁଲାବୀ ଗାଲ के मोर सुरस फुलिया चेहरा देखी लाजे लाजे, हाँ मोह माछी। लाल गुलाबी गाल के मोर सुरस फुलिया चेहरा देखी लाजे लाजे, हाँ मोह माछी। हे मोर प्यारी प्यारी पद्मावती, हाय ए तोर गाले चुमे गो परजापति, ए मोर गाले बसे गो परजापति।
ବାह, ତାହେଲେ ଗୀତଟା ବହୁତ ବଢ଼ିଆ ହେଇଛି। ମାନେ ସମ୍ବଲପୁରୀ ଗୀତ।
ସମ୍ବଲପୁରୀ ଗୀତ। ଆଉ ଟିକେ
ଅଛି କାମଦାମ ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ମିଶିଲେ।
ମିଶିଗଲେ, ହଁ।
ହଁ, ଏଇଟା ଗୋଟେ ଛୁଙ୍କ ଦିଆହେଲା। ଦର୍ଶକ ବନ୍ଧୁ, ଆପଣ ଦୀପ୍ତିରେଖାକୁ ଖୋଜିକିରି ଗୀତଟା ଫୁଲ୍ ଭାବରେ ଶୁଣିବେ।
ଦେଖିବେ।
ଦୀପ୍ତିଙ୍କ ଉପରେ ଲକ୍ଷ୍ମୀ ପୁରା ପ୍ରସନ୍ନ ଅଛନ୍ତି। ଧନତେରସରେ ସୁନା କିଣା ହେଲା କି ନାହିଁ? ଏଇଟା ଗୋଟେ ପରମ୍ପରା ଅଛି।
ମୁଁ କିଣିଛି।
ଯାହା ହଉ, ମୁଁ ଭାବୁଛି ଯାହା ଅନୁମାନ କରିକିରି ଆପ୍ରୋକ୍ସିମେଟଲି 2-2.5 କିଲୋ ସୁନା କିଣା।
ନାଇଁ, 2-2.5 କିଲୋ, ଭଗବାନ!
ଦୀପ୍ତି, ଫ୍ୟାମିଲି ଲାଇଫ୍ କେମିତି ଚାଲିଛି?
ବଢ଼ିଆ ଚାଲିଛି।
କ'ଣ କ'ଣ ହୁଏ ସବୁ ଫ୍ୟାମିଲିରେ ମାନେ?
କିଛି ନାହିଁ, ବେଶୀ ଟାଇମ୍ ଦେଇପାରେନି। ସଙ୍ଗୀତ ଆଉ ଅଭିନୟ ଆଉ ଶୋଜ୍, ତା ଭିତରେ ସମୟ ଗୁଡ଼ା ମୋର କଟିଯାଏ। କାହିଁକିନା ମୁଁ ଚାହେଁ ଯେ ଯେତିକି ଦିନ ମୁଁ କାମ କରିବି, ସେତିକି ଦିନ ମୋ କାମକୁ ଟିକେ ମୁଁ ଫୋକସ୍ କରିଦେବି।
କ'ଣ ସ୍ୱପ୍ନ ଅଛି ଦୀପ୍ତିଙ୍କର?
ସ୍ୱପ୍ନ ତ ଅନେକ ଅଛି ଏମିତିରେ। ଗୋଟେ ମେନ୍ ସ୍ୱପ୍ନ ମୁଁ ସବୁବେଳେ ରାତି ପାହିଲେ ଭାବେ, ସବୁବେଳେ ମୁଁ ଦର୍ଶକ ଶ୍ରୋତାମାନଙ୍କ ପାଖରେ ତାଙ୍କ ହୃଦୟରେ ଗୋଟେ ଭଲ ଜାଗାରେ ରହିଥାଏ। ଏଇଟା ହେଉଛି ମୋର ପ୍ରଥମ ସ୍ୱପ୍ନ।
ଆହୁରି ଭଲ ଜାଗା ଦରକାର।
ହଁ, ଦେଖନ୍ତୁ, ସଫଳତା ପାଇଯିବାଟା ବଡ଼ କଥା ନୁହଁ, ସଫଳତାକୁ କଣ୍ଟିନ୍ୟୁ କରି ମେଣ୍ଟେନ୍ କରି ରଖିବାଟା ହେଉଛି ବଡ଼ କଥା। ତ ମୁଁ ସବୁବେଳେ ସେୟା ଭାବେ ଯେ ଏନି ସିଚୁଏସନ୍, କିଛି ବି ସିଚୁଏସନ୍ରେ ମୋତେ ଦର୍ଶକ ମାନେ ତାଙ୍କ ପାଖରେ ରଖିଥାନ୍ତୁ, ତାଙ୍କ ପାଖରୁ କେବେ ଦୂରାନ୍ତୁନି।
ବଢ଼ିଆ ଗୀତ ଗୋଟେ ଗାଆନ୍ତୁ, ଯେମିତି ବର୍ତ୍ତମାନ ଯେଉଁମାନେ କିଏ ବାଣ ଫୁଟଉଛନ୍ତି, କିଏ ଦୀପାବଳି ପାଳୁଛନ୍ତି, ତା ଭିତରେ ଯେଉଁମାନେ ଆମ ପ୍ରୋଗ୍ରାମ୍ ଦେଖୁଛନ୍ତି ତାଙ୍କୁ ଯେମିତି ଲାଗିବ ଗୋଟେ ମେଲୋଡ଼ି ଷ୍ଟେଜ୍ରେ କି କେଉଁଠି ଗୋଟେ ବଢ଼ିଆ ଜାଗାରେ ବସି ଗୀତ ଶୁଣୁଛନ୍ତି।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା ହୋ କି ବରାତି ଦିନ, ଜିଉଁଛି_ମରୁଛି_ମୁଁ_ଦିନରାତି ତୋ ପ୍ରେମରେ, ହାଏ ତୋ ପ୍ରେମ, ତୋ ପ୍ରେମ, ହାଏରେ ମୋତେ ମାରିଦେଲାରେ, ହାଏ ତୋ ପ୍ରେମ, ତୋ ପ୍ରେମ, ହାଏରେ ମୋତେ ମାରିଦେଲାରେ।
ଦୀପ୍ତି, ଏ ଗୀତଟି ସବୁବେଳେ ଚର୍ଚ୍ଚାରେ ଥାଏ ଆଉ ଏଇଟା ଭାରି ଗୋଟେ ସ୍ମୁଦିଂ ଗୀତଟା, ଶୁଣିବାକୁ ଭଲ ଲାଗେ, ଭାରି ଶାଳୀନତାର ସହିତ ହିଟ୍ ହେଇଛି ଗୀତଟା।
ହଁ।
ଏ ଗୀତର କ'ଣ ହିଷ୍ଟ୍ରି?
ଏଇ ଗୀତର ଇତିହାସ ଗୋଟେ ବହୁତ ମୋର ସୁଇଟ୍ ମେମୋରି ଗୋଟେ ଏଇ ଗୀତକୁ ନେଇକି। ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ସାରା ଗୀତ ହେଉଛି, କିନ୍ତୁ ଜୀବନ ପାଇଥିବା ଗୀତ ଆଉ ଲଙ୍ଗ୍ ଟାଇମ୍ ପାଇଁ ରହିଥିବା ଗୀତ ବହୁତ କମ୍ ତିଆରି ହେଉଛି।
ତା ଭିତରେ ଏ ଗୀତଟି
ନାଇଁ, ଏଇଟା ତ ହେଇଥିଲା ପାଖାପାଖି 4 ବର୍ଷ 5 ବର୍ଷ ହେଇଗଲାଣି। ମୁଁ ଏବେକାର, ହଁ, ଏବେକାର ଗୀତର ସେଇ ଗୀତ ସହିତ ଲିଙ୍କ କରୁଛି।
କୋଭିଡ଼ ପୂର୍ବରୁ।
ସେ ଟାଇମ୍ରେ ବହୁତ ମେଲୋଡ଼ିୟସ୍ ଗୀତ ହେଉଥିଲା, ଯେଉଁଟାକି ହୃଦୟସ୍ପର୍ଶୀ ହେଉଥିଲା। ଏଇ ଗୀତଟା ଲେଖିଛନ୍ତି, ବହୁତ ସୁନ୍ଦର ଲେଖିଥିଲେ ଆମର ସୁବ୍ରତ ସ୍ୱାଇଁ ଭାଇ, ଆଉ ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍ କରିଥିଲେ ପ୍ରେମାନନ୍ଦ ସାର୍। ଆଉ ସାର୍ଙ୍କର କମ୍ପୋଜିସନ୍ ମାନେ ସବୁବେଳେ ମେଲୋଡ଼ି ଭରିକି ଥାଏ। ତ ଏଇଟା ଯେତେବେଳେ ମୋ ପାଖକୁ ଆସିଥିଲା, ମୁଁ ବହୁତ ଖୁସି ହେଇଯାଇଥିଲି ଯେ ଗୋଟେ ବଢ଼ିଆ ଗୀତଟେ ପାଇଛି। କିନ୍ତୁ ସେ ଗୀତ ଏତେ ହିଟ୍ ହେଇକି ଲୋକଙ୍କର ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ବନେଇଦେବ, ସେଇଟା ମୁଁ କେବେ ଭାବିନଥିଲି। ଆଜି ମୁଁ ଯେଉଁଠିକି ବି ଯାଉଛି ପ୍ରୋଗ୍ରାମ୍, ଯେତେ ଡାନ୍ସ ଗୀତ ହଉ, ଯେତେ ଡାନ୍ସ ନମ୍ବର ହଉ, ଲୋକମାନେ ଏଇ ଗୀତକୁ ଫରମାଇଜ କରୁଛନ୍ତି ଲିଟରାଲି ଗାଇବା ପାଇଁ। ମାନେ ରୋମାଣ୍ଟିକ୍ ଗୀତର ଫରମାଇଜ ହେଉଛି ମାନେ ଗୋଟେ ବହୁତ ବଡ଼ କଥା।
ଦୀପ୍ତି କେତେ ରୋମାଣ୍ଟିକ୍ ନିଜେ?
ମୁଁ କହିପାରିବିନି, କହିପାରିବିନି।
ତାର ଗୋଟେ ମାପ ଥିଲେ ମାପି ହେଇଯାଇଥାନ୍ତା। ଆଚ୍ଛା, ନାଇଁ, ଗୀତ ଶୁଣିଲେ ଲାଗେ ଦୀପ୍ତିରେଖା ବହୁତ ରୋମାଣ୍ଟିକ୍ ହେଇଥିବ ବୋଲି ଦର୍ଶକ।
କିନ୍ତୁ ହଁ, ମୁଁ ଗୀତ ଯେତେବେଳେ ଗାଏ, ଗୀତ ଭିତରେ ହିଁ ମୁଁ ହଜିଯାଏ। ଗୀତର କ'ଣ ଲେଖା, ଗୀତର କ'ଣ କମ୍ପୋଜିସନ୍, ଗୀତର କ'ଣ ସ୍କ୍ରିନ୍ ପ୍ଲେ କ'ଣ ଅଛି, ଆକ୍ଟର ଆକ୍ଟ୍ରେସ୍ କିଏ ଅଛି, ସବୁ ଦେଖ।
ପୁରା ଦେଖାଯିବ ସ୍କ୍ରିନ୍ ପ୍ଲେ ଆଉ ଚଏସ୍ ହେଇକି ସେ ଫିଲ୍ମ ପୁରା ମଗ୍ନ ହେଇଯାଉଥିବ, ନାଇଁ କି? ଆଚ୍ଛା ଦୀପ୍ତିରେଖା, ବର୍ତ୍ତମାନ ସମୟରେ ଚାଲିଛି ଆମର ଯେଉଁ ଦିୱାଲି, ଦୀପାବଳିର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ବାଣ। କିନ୍ତୁ ସୁପ୍ରିମକୋର୍ଟ ଗୋଟେ ନିୟମ କରିଦେଲେ ଭାରି ଟାଣ। ଇଏ କଥାଟାକୁ ଦୀପ୍ତି କେମିତି ଦେଖୁଛନ୍ତି?
ମୁଁ ତ ବହୁତ ଖୁସି, କାହିଁକିନା ମୁଁ କେବେ ବି ବାଣ ଫୁଟାଏନି, ସେ ଝୁରଝୁର ଯାହା ଟିକେ ଧରେ।
ହଁ,
ଆଜି ବାଣ ଫୁଟାନ୍ତି ଯେ ସାଉଣ୍ଡଟା ଟିକେ ଭଲ ଲାଗେନି। ଆଉ ସୁପ୍ରିମକୋର୍ଟ ଏଇଟା କରିଛନ୍ତି ମାନେ ବହୁତ ୱାଇଜ୍ ଡିସିସନ୍ ନେଇଛନ୍ତି, କାହିଁକିନା ବହୁତ ଲୋକଙ୍କର ଦେଖିବେ ଦିୱାଲି ପରଦିନ କେତେ ନ୍ୟୁଜ୍ ଆସେ କହିଲେ। ଏଇ ବାଣ ଫୁଟାଟା ଆମର ଦୀପରେ ଝୁରଝୁରରେ ଏଇଥିରେ ଯେଉଁ ମାଧୁର୍ଯ୍ୟତା ଆଉ ଯେଉଁ ଦେଖିବାକୁ ଆନନ୍ଦ ଅଛି, ସେ ଠୋ ଠାରେ ନଥାଏ ବୋଲି ମୁଁ ଭାବେ।
ଆନନ୍ଦ ଅଛି।
ଯେଉଁମାନେ ଠୋଟା ମାନେ ଭଲ ପାଉଥିବେ ସେମାନେ ମୋତେ ଗାଳି କରିବେ ପରେ।
असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय।
ମୁଁ ବି ଦୀପ୍ତିଙ୍କ ସହିତ ଏକମତ। ଆମେ ସମୟ ସହିତ ନିଜକୁ ବଦଳାଇ ଦେବା। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିୟମଟି କରିଛନ୍ତି ତାକୁ ସମସ୍ତେ ମାନିବା, ମାନିଛନ୍ତି ମଧ୍ୟ। ଦେଖ, ଏ ବର୍ଷ ଆଉ ଏତେ ଶବ୍ଦ ଶୁଭୁନି, ଏଇଟା ଗୋଟେ ବଢ଼ିଆ ହେଇଛି। ସାଇଲେନ୍ସ, ଖାଲି ଆଲୁଅ ଧପ ଧପ ଦେଖାଉଥିବ, ବାଣ ଆଉ ଦେଖାଉନଥିବ, ଯେଉଁଠି ଶୁଭୁଥିବ ଖାଲି ଦୀପ୍ତିଙ୍କର ଗୀତ ହିଁ ଶୁଭୁଥିବ।
ସେ କେତେ ସୁନ୍ଦର ଲାଗିବ କହିଲେ।
ଠିକ୍ ଅଛି, ତଥାପି ଦର୍ଶକ ଯେଉଁମାନେ ବାଣକୁ ନେଇକରି ଟିକେ ବେଶୀ ଯୁବପିଢ଼ିର ପିଲାମାନେ, ଛୋଟ ପିଲାମାନେ, ସେମାନେ ଥାଆନ୍ତି ଗୋଟେ ବାଣ ଫୁଟେଇ ଦେବା ପାଇଁ। ଆଉ ବାଣ ତ ହଜାର ପ୍ରକାରର ବାଣ ଆମେ ଦେଖୁଥିଲେ ଗତ ଦିନମାନଙ୍କରେ, ସାପ ବାଣ, ପିମ୍ପୁଡ଼ି ବାଣ, ଜନ୍ଦା ବାଣ।
ହଁ, ଜନ୍ଦା ବାଣ
ମାନେ ଛୁଆମାନଙ୍କ ପାଇଁ ଯେତେବେଳେ ଇଏ ଠୋଠା ବାଣ କମିଗଲା, ସେଥିପାଇଁ ଜୀବଜନ୍ତୁ ଉପରେ ବହୁତ ବାଣ। ମୁଁ ଗୋଟେ ବାଣ ଦେଖୁଥିଲି, ବିଲୁଆ ବାଣ।
ନା ଆମ ସତ।
ହଁ, ମୁଁ ସେ ଦୋକାନୀ ପଚାରିଲି, ବିଲୁଆ ବାଣ କ'ଣ? ନା ଇଏ ଭୁସ୍କିନି ଯିବ, ଧାନ କିଆରି ଭିତରେ ପଶିକିରି ଭୁକିଲା ଭଳିଆ ପାଟି ଆଁ କରିବ।
ଓହୋ,
ତ ତାକୁ ସେଠୁ ଆଟେନସନ୍ ଡାଇଭର୍ଟ ହେବା ପାଇଁ ବାଣ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କୁ ସାଲୁଟ୍। ସେମାନେ ବହୁତ ପ୍ରକାରର ଭେରାଇଟିର ବାଣ ବନେଇଛନ୍ତି, ଯେଉଁମାନେ ବ୍ରାଣ୍ଡିଂ ଜିନିଷକୁ ନେଇକରି।
ବନେଇଛନ୍ତି।
କେତେବେଳେ ଗୋଟେ ଦୀପ୍ତିରେଖା ବାଣ ବି ହେଇପାରେ। ଆରେ ଯେଉଁ
ଦୀପ୍ତିରେଖା ବାଣଟା କେମିତି ହବ ସାଙ୍ଗରେ ଟିକେ କହିଲେ?
ଗୀତ ଗାଇ ଗାଇକା ସେ ବାଣଟା ବୁଲୁଥିବ,
ମୋର ଭଏସଟା ରେକର୍ଡ କରି ସେ ବାଣରେ ପଠେଇ ଦେଇଥିବେ।
ସେ ବାଣରେ ପକେଇ ଦିଆହେଇଥିବ, ତାର ରେଟ୍ ସେମିତି ଥିବ। ସେ ତା ଭିତରୁ ତ ଲାଗିଲାଣି ସ୍ମୋକରେ ଗୋଟେ ତମର ଚେହେରା ସାଡୋରେ ଯାଉଥିବ, ତା ଭିତରେ ଗୀତ ଶୁଭୁଥିବ।
ଲାଗିଲା ମାନେ ଗୀତ ଯାଅ। ଗୋଟେ କାମ କରିବେ ସାଙ୍ଗରେ, ଆପଣ ତିଆରି କରନ୍ତୁ, ନହେଲେ ଯିଏ ବାଣ ତିଆରି କରୁଛନ୍ତି ତାଙ୍କୁ କହିଲେ ଗୋଟେ।
କ'ଣ କହିବାକୁ ପଡ଼ିବନି।
ଆଉ
ମୁଁ ଚାହୁଁଛି ତୁମେ ଯେମିତି ଚର୍ଚ୍ଚାରେ ଅଛ, ଯେମିତି ଆଗକୁ ଯାଉଛ, ସେମିତି ବ୍ରାଣ୍ଡିଂ ହେଇଯାଅ। ଲୋକ ଭାବନ୍ତୁ ଯେ ଯେମିତି ଆଗରୁ ଗ୍ରିଟିଂସରେ ଆସୁଥିଲା ସବୁ ମାଧୁରୀ ଦୀକ୍ଷିତ,
ଏବେ ତ ଗ୍ରିଟିଂସ୍ ବି ପଳେଇଲାଣି।
ପଳେଇଲାଣି, ତେଣୁ ବାଣରେ ଆସିବ ଷ୍ଟାରଙ୍କର ଫଟୋ, ଶବ୍ଦ ଆଉ।
ଯାଅ, ବଢ଼ିଆ ଆଇଡ଼ିଆ।
ଠିକ୍ ଅଛି, ତୁମେ ଏତେ କଥା ବାଣ ବିଷୟରେ ହେଲାଣି, ମୁଁ ଗୋଟେ ବାଣ ଫୁଟେଇ ଦିଆଯାଉଛି, ତୁମେ ଗୋଟେ ଗୀତ ଗାଉଥିବ ଦର୍ଶକ ପାଇଁ।
ଆପଣ ଯିବେ ବାଣ ଫୁଟେଇବାକୁ ନା ମୁଁ ବି ବାଣ ଫୁଟେଇବାକୁ ଯିବି ତାହେଲେ?
ହଁ, ତାହେଲେ ଗୋଟେ ଗୀତ ଶୁଣିଦେବା, ତାପରେ ବାଣ ଫୁଟେଇବାକୁ ଯିବା।
ହଉ, ଠିକ୍ ଅଛି।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ, ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣେ ଧୀରେ ଧୀରେ, ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ। ଯେମିତି ମୌସୁମୀ ମେଘାଣେ ଧୀରେ ଧୀରେ।
ବାহ, ଭଏସଟା ପୁରା ଲଗାମ ହେଇକିରି ଅଛି। ଯେମିତି ବାଇକ୍ ଚଲେଇଲା ବେଳେ ଯିଏ ଯେତେ କଣ୍ଟ୍ରୋଲରେ ରଖୁଥିବ ସେ ସେତେ କତରିଂ କରିକି ଚଲେଇପାରିବ। ଭଏସ୍ କୁଆଡ଼େ ଉଠେଇକିରି କେଉଁଠି ପକେଇକିରି କୁଆଡ଼େ ଟାଣି ଘୋଷାରି। ଦୀପ୍ତିଙ୍କ ନାଁରେ ଗୋଟେ କମ୍ପ୍ଲେନ୍, ବହୁତ ଲୋକ ଚାହୁଁଛନ୍ତି ଦୀପ୍ତିଙ୍କୁ ଟିକେ ନେବା ପାଇଁ ଗାଁକୁ ଷ୍ଟେଜକୁ।
Same question.
ସେଇ କୋଶ୍ଚିନ୍ଟାକୁ ମୁଁ ପଚାରିଥିଲି, ତା ଦେହରେ କେତେ କମେଣ୍ଟ ସବୁ ଦେଖୁଛ ନା ନାଇଁ? ବହୁତ ଭିଡ଼ିଓ କମେଣ୍ଟ ଦେଖୁନଥିବ।
କମେଣ୍ଟ ଦେଖିପାରେନି ସତ।
ବହୁ ଜଣ ମୋତେ କହିଛନ୍ତି ବଢ଼ିଆ କୋଶ୍ଚିନ୍ଟା ପଚାରିଥିଲେ। ଏବେ କ'ଣ ରେଟ୍ କମୁଛି ନା ବଢ଼ି ବଢ଼ିକା ଯାଉଛି?
କ'ଣ ଆପଣଙ୍କୁ କ'ଣ ଲାଗୁଛି?
ସେଥିରେ ତ କମେଣ୍ଟରେ ଲେଖା ହେଇଛି ରେଟ୍ ଯେବେଠୁ ପଚାରିଛନ୍ତି ସେବେ ଅଧିକା ଅଧିକା ବଢ଼ି ବଢ଼ିକା ଚାଲିଛି।
ନାଇଁ, ଠାକୁରଙ୍କ ଦୟାରେ ବଢ଼ିଛି କିନ୍ତୁ।
ଦୀପ୍ତି, ତୁମେ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛ ସେଠି ସିନେମା, ସିରିଏଲ୍ ଆଉ ଗୀତ ସବୁ ଚାଲିଛି। କୋଭିଡ଼ ଭିତରେ ଆମେ କେତେ ତଳିତଳାନ୍ତ ହେଇଥିଲେ, ଏବେ ଆଗକୁ ଯାଉଛି। କିନ୍ତୁ ଏଇ ଯେଉଁ ବାଦ ବିବାଦ ସବୁ ହେଉଛି ସେ ବିଷୟରେ ଦୀପ୍ତିଙ୍କର କ'ଣ ଭ୍ୟୁ?
ଆକ୍ଚୁଆଲି ମୋତେ ଭଲ ଲାଗୁନି। ମୋତେ ଏମିତି ବି ଲୋକ ପଚାରୁଛନ୍ତି ଯେ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି। ସେଇ ପ୍ରଶ୍ନଟା ଯେତେବେଳେ ମୁଁ ଶୁଣୁଛି, ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଛି, ମୋତେ କଷ୍ଟ ହେଉଛି। କାହିଁକିନା ଆମର ଯେଉଁ ପୂର୍ବ ଜେନେରେସନ୍ ଯେଉଁ ନାଁଟି ତିଆରି କରିଦେଇକି ଯାଇଥିଲେ, ସେ ନାଁଟା ଖରାପ ନ ହେଇଯାଉ, ଆମ ଇଣ୍ଡଷ୍ଟ୍ରିକୁ କେହି ଖରାପ ଆଖିରେ ନ ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରି ବିଷୟରେ କେହି ନ କୁହନ୍ତୁ ଏ ମୁଭି ଇଣ୍ଡଷ୍ଟ୍ରିରେ ଏମିତି ସେମିତି ଚାଲିଛି, ସେସବୁ ନ ହଉ। ମୁଁ ଏତିକି କହିବି, ଯେଉଁ ଇଣ୍ଡଷ୍ଟ୍ରିକୁ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ଆମେ ଚେଷ୍ଟା କରିବା କି ସେଇ ଭଲ ପାଇବାଟାକୁ ଆମେ କେମିତି କଣ୍ଟିନ୍ୟୁ ରଖିପାରିବା, ନୁହଁ କି ଆମ ଆମ ଭିତରେ ବାଦ ବିବାଦ କରିକି ତାକୁ ତଳେ ପକାଇଦେବା ଲୋକଙ୍କ ଆଗରେ। ମୋ ମତରେ ଏଇଆ।
ମୁଁ ବି ଏକମତ ହେଉଛି। ଆମେ ସମସ୍ତେ ମିଶିକିରି ଅଛେ, କାମ କରୁଛେ। କଳା ହେଉଛି ଗୋଟେ ମାଧ୍ୟମ, ତେଣୁ କଳାକୁ ଭଲ ପାଇବା ଦରକାର, କଳା ସହିତ ଆଗକୁ ଯିବା ଦରକାର। ଅବଶ୍ୟ ଯାହା ହେଇଛି ତାହା ବେଶୀ ସମୟ ଧରିକି ରହିବନି, ଆଉ
ରହିବନି, ରହିବନି, କିନ୍ତୁ ସେ ଚର୍ଚ୍ଚାଟା
ଆମ ପାଇଁ ଟିକେ ନେଗେଟିଭ୍ ହେଉଛି।
ହେଇଯାଉଛି।
ଠିକ୍ ଅଛି, ସେଟା ପଜିଟିଭ୍ ହେବ। ଭାରି ସ୍ମୁଥଲି ତୁମେ ଆନ୍ସର୍ ଦେଲ। ତା ଭିତରେ
ସତରେ ମୁଁ ବହୁତ ଦୁଃଖିତ। ଏଇ କ୍ୱେଶ୍ଚିନ୍ ଯେତେବେଳେ ମୋତେ ଆସେ, ମୋତେ ବହୁତ ଦୁଃଖ ଲାଗେ।
ମୁଁ ବି ଠିକ୍ ଅଛି, ସେ କଷ୍ଟକୁ ଆମେ ଲିଭେଇ ଦେବା ପାଇଁ ଗୋଟେ ମଲମ ଟିକେ ଲଗେଇଦେବା, ଗୋଟେ ପୁରୁଣା ଗୀତ ଆମେ ଶୁଣିବା।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଇ ଶିହରଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତଟି ଶୁଣି କାର ଗୁଞ୍ଜନ ଅଭିମାନିନୀ।
ବାহ, ଏଇ ଗୀତଟା ଶୁଣିଦେଲା ପରେ ସମସ୍ତଙ୍କ ମନରୁ ସେ କଥା ଭୁଲିଯିବେ, ଆଗକୁ ଯିବେ। ତୁମ ସିନେମାରେ ହିରୋଇନ୍ ଅଫର୍ ଆସିଛି ନା ନାହିଁ?
ଆସିଥିଲା ମଝିରେ, ମନା କରିଥିଲି।
କି କଥା କହିଲ,
ମୁଁ ଘରେ ମନା କରିଥିଲେ ମୋର, ମୁଁ ବି ଟାଇମ୍ ଦେଇପାରିନଥାନ୍ତି।
ଗୀତରେ ମାତିକି ରହିଗଲ,
ହଁ, ସେତେବେଳେ ଗୀତରେ ମୁଁ ବହୁତ ବଢ଼ିଆ ବଢ଼ିଆ ଗୀତ ମୋର ସେତେବେଳେ ବି ଆସିଥିଲା, ମନା କରିଥିଲି। ଆଉ ମେଗା ପାଇଁ ବି ବହୁତ ଆସିଛି ଅଫର୍, ରାଜକନ୍ୟା ପରେ ବହୁତ ଭଲ ଭଲ ମେଗା ବି ଆସିଛି, ମନା କରିଥିଲି।
ଗୀତକୁ ଫୋକସ୍ କରୁଛ।
ଗୀତକୁ ଫୋକସ୍ କରିଥିଲି।
କେତେଟା ଜାଗାରେ ଦୀପ୍ତିଙ୍କୁ ଜଜ୍ ଭୂମିକାରେ ଦେଖିବାକୁ?
ମୋତେ ଭଲ ଲାଗେ ପିଲାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତାଙ୍କର ଗୀତ ଯେଉଁ ଗାଆନ୍ତି ବି ଭଲ ଲାଗେ।
ଏଇ ଯେଉଁ ଦୀପାବଳି ଯେଉଁ ପର୍ବଟି, ଏଇଟା ଆମର ଓଡ଼ିଶାର ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ଇଏ ପର୍ବ ବିଷୟରେ ଆମେ ଅନେକ କଥା ଶୁଣିଛେ, ଯେମିତି ବଡ଼ ବଡ଼ୁଆ ଡାକିବା, ଆଉ କାଳୀ ପୂଜା ହୁଏ, ମାଆଙ୍କ ପାଖରେ ଆମେ ଯାଇକିରି ପୂଜା ଲଗାଉ ମାଆଙ୍କୁ, ମାନେ ଯେମିତି ଦୁର୍ଗା ପୂଜା ପରେ କାଳୀ ପୂଜା। ଦୀପ୍ତିଙ୍କର ଜଣେ ଓଡ଼ିଆ ଝିଅ ବୋହୂ ହିସାବରେ କ'ଣ ଅଛି ଭ୍ୟୁ?
ଭ୍ୟୁ, ଏଇଟା ଗୋଟେ ପୂଜା, ମାସେ ପୂର୍ବରୁ ଆର ଗୋଟେ ଯେମିତି, ହଁ, ଯେମିତି ଦଶହରା ଆସିଲେ ଆମର ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ବହୁତ ଭଲ ଥାଏ, ମା ଆସୁଛି ବୋଲି।
ପ୍ରୋସେସିଂ ଆରମ୍ଭ
ଦୀପାବଳି ବି ସେମିତି, ଦୀପାବଳିର 15 ଦିନ ମାସେ ପୂର୍ବରୁ ଦିୱାଲି ଆସୁଛି, ଦିୱାଲି ଆସୁଛି, ଯେମିତି କହିଲେ ବଡ଼ ବଡ଼ୁଆ ଡକା ହଉ କି ପୂଜା ହଉ, ସେଇ ଦିନର ମାହୋଲଟା ଗୋଟେ ବହୁତ ଭଲ ଲାଗେ। ଆଉ ସେ ଦିନ ପଳେଇଲା ପରେ ପୁଣି ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼େ। ସେଇ ଦୀପ ଲଗାଇବା ହଉ, ସେ ବାଣ ଫୁଟେଇବା ହଉ, ସେ ପୂଜା ହଉ, ଆମ ଓଡ଼ିଆ ସତରେ ଓଡ଼ିଆ ଘରର ପରମ୍ପରା ବହୁତ
ନିଆରା ଆଉ ହୃଦୟସ୍ପର୍ଶୀ ମଧ୍ୟ।
ହୃଦୟସ୍ପର୍ଶୀ।
ଦୀପ୍ତି କେଉଁ ଓଷା କରନ୍ତି?
ମୁଁ ସବୁ କରେ, କିନ୍ତୁ ବେଶୀ କାଷ୍ଟରେ ରହିପାରିବି ପାରେ ନା, କାହିଁକିନା ସବୁ ଅକେଜନରେ ମୋର ପ୍ରୋଗ୍ରାମ୍ ଥାଏ। ୱିଦାଉଟ୍ ମାନେ କିଛି ପାଣି ଫାଣି ଯେଉଁ ଛାଡ଼ିକି ଯେଉଁ ନିର୍ଜଳ ଏମିତି କର, ସେମିତି କରିପାରେନି, ବଟ୍ ଯେତିକି କରିବା କଥା ମୁଁ କରେ।
ଦୀପ୍ତି ଷ୍ଟେଜକୁ ଗଲେ ବେଶୀ ଡିମାଣ୍ଡ କେଉଁ ଗୀତ ଶୁଣିବା ପାଇଁ?
ମୁଁ ବା କହିଲି, ଏବେ ବି ମୋର ରୋମାଣ୍ଟିକ୍ ଗୀତର ଡିମାଣ୍ଡ ଆସୁଛି। ମାନେ ଗୋଟେ ଟାଇମ୍ ଥିଲା ଡାନ୍ସ ହେଉଥିଲେ, ବଟ୍ ଏବେ ଡାନ୍ସ ସହିତ ରୋମାଣ୍ଟିକ୍ ଗୀତକୁ ବି ଫରମାଇଜ କରୁଛନ୍ତି। ମାନେ ଯେତେବେଳେ ମୁଁ ପ୍ରୋଗ୍ରାମ ୱାଇଣ୍ଡ ଅପ୍ କରିବାକୁ ଯାଉଛି, ଯେତେବେଳେ ସମ୍ବଲପୁରୀ ଗୀତରେ ଯେତେବେଳେ ଧୁମଧାଡ଼କା ଗୀତ ଚାଲୁଛି, ସେତେବେଳେ ବି ଅଡ଼ିଏନ୍ସ ମାନଙ୍କ ପାଖରୁ ମୋତେ ଆସୁଛି ଯେ ରୋମାଣ୍ଟିକ୍ ଗୀତ ଗାଆନ୍ତୁ। ତ ସେଇଟା ମୁଁ ଗୋଟେ ପରିବର୍ତ୍ତନ ଦେଖୁଛି ଅଡ଼ିଏନ୍ସ ମାନଙ୍କ ପାଖରେ।
ତାହେଲେ ଆମେ ବି ଟିକେ ପରିବର୍ତ୍ତନ ହେଇଯିବା, ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଶୁଣିଦେବା।
ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ, ପ୍ରେମର ତୁ ରଙ୍ଗ ବୋଳି ସପନରେ ରଙ୍ଗିଲୁ, ଚାହୁଁନି କିଛି ମୁଁ ଆଉ।
ବାह ବାହ ବାହ,
ସୁନ ବେଲିଆ I love you, Sun Belia I love you. ଧୀରେ ଧୀରେ ମୋ ଜୀବନେ ଯାଦୁ ତୋର କରିଦେଲୁ, ଲକ୍ଷେ କସ୍ତୁରୀ ମହକ ମନ ସାରା ଭରିଦେଲୁ, ରହି ମୁଁ ପାରୁନି ଆଉ। ସୁନ ମାହିଆ I love you, Sun Mahiya I love you, O Sun Mahiya I love you, Sun Mahiya I love you.
ବାह। ଦୀପ୍ତି, ଯଦି ସେ ଯେଉଁ କଣ୍ଠକୁ ଖୋଲି ହୁଅନ୍ତା, ମୁଁ ତାହେଲେ ଦେଖନ୍ତି କ'ଣ କ'ଣ ସବୁ ଅଛି, କୁଆଡ଼ୁ ଯାଇକିରି କୁଆଡ଼ୁ ଆସିକିରି କେମିତି ମାନେ ହଁ, ମାନେ ପଶିଯାଆନ୍ତି ତା ଭିତରେ, କେଉଁଠୁ କ'ଣ ବାହାରୁଛି, ମାନେ ଭାରି ଆଶ୍ଚର୍ଯ୍ୟଚକିତ ଲାଗୁଛି।
କ'ଣ ତାର କୋଉଠି କ'ଣ କନ୍ଦା ହେଇଛି।
Really great.
Thank.
Sun Mahiya I love you, Sun Mahiya I love you.
ଭଗବାନ କରନ୍ତୁ ଏମିତି ଅପରଚ୍ୟୁନିଟି ପରେ ଅପରଚ୍ୟୁନିଟି ଆସୁ, ବଢ଼ିଆ ବଢ଼ିଆ ଗୀତ ଗାଅ। ପୁଣି ଆମେ 2 ବର୍ଷ ପରେ ଆଉ ଥରେ କଥା ହେଲା ବେଳକୁ ଆଉ ଟିକେ ଉପରକୁ ଯାଇଥିବ। ମୁଁ ଏମିତି ଏମିତି ଦେଖି ଦେଖା ଦେଖି ଦେଖା ଦେଖି ଦେଖା ଏମିତି ଦେଖିବାକୁ ଚାହୁଁଛି। ଓକେ, ଗୋଟେ ହିନ୍ଦୀ ଗୀତ ଶୁଣିବା।
लग जा गले के फिर ये हंसी रात हो न हो, शायद फिर इस जन्म में मुलाकात हो न हो, लग जा गले से।
କାଠ ହେଇଯାଉଛି ମୁଁ। ବହୁତ ବଢ଼ିଆ। ଆଉ ବାକି କାର୍ଯ୍ୟକ୍ରମ ତ ସରିବାକୁ ବସିଲାଣି। ଦୀପ୍ତି, ଏତେ ବଢ଼ିଆ ପର୍ବରେ ଦର୍ଶକମାନଙ୍କ ପାଖରେ ମୁଁ ତୁମର ଗୀତ ଆଣିକିରି ଶୁଣେଇ ପାରିଲି। ଏଇଟା ନନ୍ଦିଘୋଷ ଡାଏରୀ ପୃଷ୍ଠାଟି ପୁରା ଦୀପ୍ତି ଆଉ ଦୀପର ମଝିରେ ଗୋଟେ ଜ୍ୱଳନ୍ତ ଉଦାହରଣ ହେଇକି ରହିଲା। ତ ସାରିବା ପୂର୍ବରୁ ମୋର ଦୀପ୍ତିକି ଗୋଟେ ରିକ୍ୱେଷ୍ଟ, ଯଦିଓ ମୋତେ ସେ ବହୁତ ରେସପେକ୍ଟ ଦିଏ ବଡ଼ ଭାଇ ହିସାବରେ, ମୁଁ ବି ତାକୁ ସାନ ଭଉଣୀ ହିସାବରେ ସେତିକି ଲଭ୍ ଆଣ୍ଡ ଆଫେକ୍ସନ୍ ଦିଏ। ମୋର ରିକ୍ୱେଷ୍ଟ ହେଉଛି ଯେ ଆମେ ଏଇ ଇଭେଣ୍ଟକୁ ନେଇକରି ଗୋଟେ ଛୋଟିଆ ମିନିଟିକିଆ ଡ୍ରାମାଟିକ୍ କରିବାକୁ ପଡ଼ିବ। ସିଚୁଏସନ୍ ହେଉଛି ଯେ ବାଣ ଫୁଟେଇବା ପାଇଁ ସରକାର ମନା କରିଛନ୍ତି, କିନ୍ତୁ ଗୋଟେ ଚଗଲା ଦିଅର ଟୋକାଟେ ଘରକୁ ମେଞ୍ଚେ ବାଣ ନେଇକିରି ଆସିଛି। ଭାଉଜଟେ ଅତି ପାଠଶାଠ ପଢ଼ି ଶିକ୍ଷିତ ଭାଉଜଟେ, ସିଏ ବାଣ ଫୁଟେଇବାକୁ ମନା କରୁଛି।
ବାଣ ପାଇଁ ଯାଇଛନ୍ତି ଯେ ବାଣ ମନା କରାହେଇଥିଲା ଏ ବର୍ଷ ଫୁଟା ହବନି, ବାଣ ପାଇଁ ଯାଇଛନ୍ତି, ଦେଖିବା କ'ଣ ନେଇକି ଆସୁଛନ୍ତି।
ଭାଉଜ, ଭାଉଜ,
ଆସିଗଲେ। ଆସ ଆସ ଆସ।
ମୁଁ ବାଣ ନେଇ ଆସିଛି।
ବାଣ ଯଥା?
ଓ ବିଭିନ୍ନ ପ୍ରକାର ବାଣ, ଢୋ ଠା ଢୋ ଢା କମ୍ପମାନ ହବ, ଏରିଆ କମ୍ପିବ, ସମସ୍ତେ ଜାଣିବେ ଆମ ଘରକୁ ଆଜି ଏ ବର୍ଷ ନୂଆ ଭାଉଜ ଆସିଛନ୍ତି, ନୂଆ ନୂଆ ବାଣ ଫୁଟେ। କ'ଣ କମ ପ୍ରକାର ବାଣ ଆଣିଛି?
ମାନେ ନୂଆ ଭାଉଜ ବୋଲି ନୂଆ ବାଣ, ନୂଆ ବାଣ ଯଥା କ'ଣ କ'ଣ ନୂଆ ବାଣ ମୁଁ ଟିକେ ଶୁଣେ।
ଆଉ ମୁଁ ଆଣିଛି ଗୋଟେ ବାଣ ହେଉଛି ହାବେଳି, ତଳେ ନିଆଁ ଲାଗିବ, ଉପରେ ଯାଇକିରି ଫୁଟିବ, ସେଠି ତମ ନାଁ ଲେଖା ହେଇଯିବ।
ହାବେଳି। ନ୍ୟୁଜ୍ ଫ୍ୟୁଜ୍ କିଛି ଦେଖୁଛ ନା ନାଇଁ ଦେଖୁନ?
ସେଗୁଡ଼ା ମୋର କ'ଣ ଦେଖିବା ଦରକାର? ମୋର ଭାରି ମନ ଦୁଃଖ, ବାହାଘର ବେଳକୁ ଭାରି ଅସୁବିଧା ହେଲା, ତମ ଗାଁ ଲୋକ ଗଣ୍ଡଗୋଳ କଲେ, ବାଣ ଫୁଟେଇ ହେଲାନି। ସେଥିପାଇଁ ଏବେ ମୁଁ ବାଣ ଫୁଟେଇକିରି ଏ ମାହୋଲଟା ପୁରା ସେଲିବ୍ରେଟ୍ କରିବି। ଆସ ଛାତ ଉପରେ ଆସ।
ଏଥର ନାଇଁ ନାଇଁ ରୁହ, ଜମା ନୁହଁ। ଏଥର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ମନା କରିଛନ୍ତି, ବାଣ ଫୁଟା ହେଇପାରିବ ନାହିଁ, ଢୋ ଢା ବାଣ ଫୁଟିବନି, ଝୁରଝୁରି ଫୁଟାଉନ ନିଅ।
କିଏ?
ଏଠି କେତେ ଅଛି, ଏଇଠି ଝୁରଝୁରି, ଏଇଥିରେ ବି ଅଛି।
କ'ଣ ଫୁଟେଇବି? ମୁଁ କ'ଣ ଛୋଟ ପିଲା?
ଏଇ ବାଣଟା ବଢିଆ ବାଣ।
ହେ ରଖ ତାକୁ, ଏ ତୃତୀୟ ଶ୍ରେଣୀ ପିଲାକୁ ଫୁଟେଇବେ। ମୁଁ ଯେଉଁ ବାଣ ଆଣିଛି, ତମେ ଛାତ ଉପରକୁ ଚାଲ, ଗୋଟିଏ ବାଣ ମୁଁ ଫୁଟେଇବି, ପୁରା ଏରିଆ କମ୍ପିବ।
ଟୋଟାଲି ଏଇଟା ଫୁଟିବନି। ସେ ବ୍ୟାଗ ସେ ବ୍ୟାଗ ଟୋଟାଲ ନାଇଁ, ବ୍ୟାଗ ମତେ ଦିଅ।
ନାଇଁ ନାଇଁ, ତମେ ଆସିଲ। ଆରେ ଭାଉଜ, ତମେ ଆସ।
ବାଣ ଫୁଟିବନି। ଏଇଟାକୁ ଧର, ଦୀପ ଏଇଠି ଅଛି, ଚାଲ।
ତମେ ପୁରା ଭଣ୍ଡୁରୁ କରିଦେବ। ସୁପ୍ରିମକୋର୍ଟ ଗୋଟେ ନିୟମ କଲା, ବାଣ ଫୁଟିବ, ସାଉଣ୍ଡ ହବନି।
ଭଲ ନା ଆଉ ଖରାପ କ'ଣ?
କ'ଣ ଭଲ?
ଏଇଟା ଚାଲ, ଏଇଟା ଧର, ଗୋଟେ ଧର, ଗୋଟେ ଧର।
ଏଇଆକୁ ମୁଁ ଫୁଟେଇବି?
ନୂଆ ଭାଉଜ ଯାହା କହିବେ ଦିଅର ମାନେ ମାନିବେ।
ମୁଁ କ'ଣ ପୁରୁଣା ଦିଅର ନା କ'ଣ?
ଆଉ ତମେ ନୂଆ ଦିଅର।
ମୁଁ କହୁଛି ସେଇ ବାଣ ଦିଟା ଫୁଟେଇବା, ଏଟା ଜମା ମଜା ଲାଗିବନି।
ନାଇଁ, ଏଇଥିରୁ ଗୋଟେ ତାହେଲେ
ଭାଉଜ ପ୍ଲିଜ୍ ଆସ, ଯିବା ଉପରେ ଫୁଟେଇବା, ବଢ଼ିଆ ଲାଗିବ। ପ୍ଲିଜ୍ ଆସ ଆସ, ମୋ କଥା ଶୁଣ ପ୍ଲିଜ୍।
ନାଇଁ ନାଇଁ, ଜମା ଏଇଠି ଦୀପ ଅଛି, ଏଇଠିକି ଚାଲ, ଏଇଠି ଗୋଟେ ଧର। ଏଇଠି
ଏଇଟା ଫୁଟେଇଲେ ମୋତେ ଲାଗିବ ଉପାସ ରହିଲା ଭଳି।
ଟୋଟାଲି ଉପାସ ନୁହେଁ, ଏଇଟା ହିଁ ଭଲ ଲାଗିବ। ଆମେ ପୁଣି ମାନିବା ନା ଆଉ, ଆମେ କଥା ମାନିବାନି, ତାପରେ ଜେଲରେ ବସିଥିବ ଯାଇ, ଜେଲରେ ବସିବ ତ।
ଆଁ, ଏଇଟା କ'ଣ ସୁପ୍ରିମକୋର୍ଟ ଠିକ୍ କଲା?
ବହୁତ ବଢ଼ିଆ କରିଛନ୍ତି, ତମମାନଙ୍କ ପାଇଁ ଏସବୁ କରିବାଟା ଦରକାର ଥିଲା।
କ'ଣ ବଢ଼ିଆ କଥା। ଛାଡ଼, ତମେ ଯେଉଁ ଭଳିଆ ଭାଉଜ, ତମେ କହିଲେ ବାଣ କ'ଣ, ତମେ ଯଦି କହ ମୁଁ ଏଇଟା ଚୁପ୍ କିନି ବସି ବିନା ବାଣ।
ତାହେଲେ ବସ ଦିଅ।
ଓକେ, ବଢ଼ିଆ ବଢ଼ିଆ ବଢ଼ିଆ। ଦୀପ୍ତି ପ୍ରକୃତରେ ଆକ୍ଟିଂ ଅଛି। ଆଉ ମୋତେ ଗୋଟେ କେଉଁଠି ଯଦି ଚାନ୍ସ ପଡ଼ନ୍ତା ନା, ମୋର ଆହୁରି ଆକ୍ଟିଂ ଶିଖିଯାଆନ୍ତି, ମାନେ ମେଚୁର୍ଡ଼ ହେଇଯାଆନ୍ତି।
ହଁ ପଡ଼ିବ, ଆପଣ ତ ସବୁବେଳେ ଆକ୍ଟିଂ କରୁଛନ୍ତି।
ଆପଣ ସାଙ୍ଗରେ ପଡ଼ିବା ଦରକାର ନା। ଆଜିର ଏଇ ଯେଉଁ ସ୍ପେଶିଆଲ ଏପିସୋଡ଼ଟା ପୁରା ସ୍ପେଶିଆଲ ହେଇଗଲା। ଏମିତି ସେଲିବ୍ରିଟି ମିଳିବା କଷ୍ଟ, ଯେ ଗୀତ ଗାଇପାରୁଥିବେ, ଅଭିନୟ କରିପାରୁଥିବେ, ପୁଣି ଭାଉଜ ହେଇପାରୁଥିବେ, ବାଣ ଫୁଟେଇ ପାରୁଥିବେ।
ଆଉ ସ୍ପେଶାଲ ଦୀପାବଳିରେ ଆପଣଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍, ଏତେ ସୁନ୍ଦର କାର୍ଯ୍ୟକ୍ରମ ପୁଣି ନନ୍ଦିଘୋଷ ଟିଭିରେ ବହୁତ ବର୍ଷ ପରେ, 2 ବର୍ଷ ପରେ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଏ ସୁନ୍ଦର ମାହୋଲଟେ କ୍ରିଏଟ୍ ହେଲା ପରେ।
ଠିକ୍ ଅଛି, ମୋତେ ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଏକ ଏପିସୋଡ଼ରେ। ଦୀପ୍ତିରେଖାଙ୍କୁ ମୁଁ ୱିଶ୍ କରିବି ଏମିତି ଦୀପ୍ତିମୟୀ ହେଇକିରି ପ୍ରଦୀପର ଯେଉଁ ଶିଖା ଭଳିଆ ଦୀପ୍ତିରେଖା ଆହୁରି ଉଜ୍ଜଳ ହେଇ ହେଇକା ଚାଲୁ। ବଢ଼ିଆ ବଢ଼ିଆ ଗୀତ ଗାଅ, ସୁନ୍ଦର ଅଭିନୟ କର, ତୁମେ ସବୁବେଳେ ଚର୍ଚ୍ଚାରେ ଥାଅ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ, ଭିନ୍ନ ଅଧ୍ୟାୟରେ, ଅନ୍ୟ ଏକ ବ୍ୟକ୍ତିଙ୍କୁ, ଅନ୍ୟ ଏକ ସେଲିବ୍ରିଟିଙ୍କ ସହିତ, ଭିନ୍ନ ଜାଗାରେ, ଭିନ୍ନ ପ୍ରସଙ୍ଗକୁ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ବିଦାୟ ଦିଅନ୍ତୁ। ମନେ ରଖିବେ, ଦେଖୁଥାନ୍ତୁ ନନ୍ଦିଘୋଷ ଟାଇମ୍।
Happy Diwali.
Happy Diwali. ଦୀପାବଳିକୁ ଆପଣମାନେ ଏମିତି ପାଳନ୍ତୁ ଯେମିତି ମୋ ଭାଉଜ କହିଲେ, ଶୁଭ ଦୀପାବଳି।